ହରି ବୋଲ। ଏ ଆମର ଭାଇ ଜଣେ, ସେ ହନୁମାନଙ୍କର ବେଶ ଗେଟଅପ୍ ନେଇଛନ୍ତି ଆମ ରୋଷେଇରେ। ଆଉ ପ୍ରଭୁ ମହାବୀରଙ୍କର କୃପା ତାଙ୍କ ଉପରେ ସେମିତି ପ୍ରତିବର୍ଷ ଥାଉ। ସେ ଆମର ପ୍ରତିବର୍ଷ ଏଠି ହନୁମାନଙ୍କର ସେବା ନିଅନ୍ତି। ରୋଷେଇ ଅଲରେଡ଼ି ସରିଗଲାଣି ଆଉ 6:30 ହେଲାଣି। ଆଉ ଏବେ ତ ଆରମ୍ଭ ହେବ ଆଉ ଘଣ୍ଟାଏ ପରେ। ପୂର୍ଣ୍ଣାହୁତି ଦିଆ ସାରିଲା ପରେ ଖାଇବା ପିଇବା ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ, 6000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଛି। ଏସବୁ ଖାଇବା ପିଇବା ହେବ। ଆପଣମାନେ ଏ ବର୍ଷ ତ ମୁଁ କିଛି କହିପାରିଲିନି ଆଉ ଆପଣମାନେ କେହି ଜାଣିନଥିଲେ। ଆର ବର୍ଷ ଆପଣମାନେ ସମସ୍ତେ ଆସନ୍ତୁ ଏଇଠି। ମୋର ଯେତେ ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ସବୁ ଆମ ଓଡ଼ିଶା ଭିତରେ ଅଛନ୍ତି, ସମସ୍ତେ ଆସିବାକୁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର। ଦେଖନ୍ତୁ।
ଚନ୍ଦ୍ରତାପାୟ ସ୍ୱାହା, ମାରୁତାଗ୍ନୟେ ମହାଧ୍ୱଜାୟ ସ୍ୱାହା, ଲକ୍ଷ୍ମୀ ନାରାୟଣାଭ୍ୟାಂ
ମହାଧ୍ୱଜାୟ। ସ୍ୱାହା। ଲକ୍ଷ୍ମୀନାରାୟଣାଭ୍ୟାಂ।
ମହେଶ୍ୱରାଭ୍ୟାಂ
ସ୍ୱାହା। ମହେଶ୍ୱରାଭ୍ୟାಂ।
ବ୍ରହ୍ମା ସାବିତ୍ରୀଭ୍ୟାಂ
ସ୍ୱାହା। ମହାସାବିତ୍ରୀଭ୍ୟାಂ।
ବିଷ୍ଣୁ ଧରିତ୍ରୀଭ୍ୟାಂ ବ୍ରହ୍ମା ବସ୍ତୁଭ୍ୟାಂ
ସ୍ୱାହା। ସ୍ୱାହା। ମହାଗତିଭ୍ୟାಂ।
ଓಂ ରବ୍ୟାଦି ନବଗ୍ରହ ଦେବତାଭ୍ୟో
ସ୍ୱାହା।
ଓಂ ବର୍ତ୍ତମାନୋ ସବିତାରଧେनं ଜଭୂୟାତି ଭୁବନାନି
ସ୍ୱାହା। ତ୍ର୍ୟମ୍ବକं ଅଗ୍ନିସହିତ ରବି ମହାଗ୍ରହାୟ।
ଓಂ ଦେବା ସମତୁନାಂ ସୁଭତେ ମହତେ କ୍ଷେତ୍ରାୟ ମହତେ ଜ୍ୟେଷ୍ଠାୟ ମହତେ ଲଗାୟ ନୃସିଂହାୟ ନମୋ ବ୍ରହ୍ମଣାନାଙ୍ଗୁରାଜା ସ୍ୱାହା।
ଉପାପ ସହିତ ଚନ୍ଦ୍ର ମହାଗ୍ରହାୟ।
ଖାଇବା ଭିଡ଼ିଓ ସରିଲେ ଏକାଳେ କରିବା।
ବିଷ୍ଣୁ ନାରାୟଣ ସହିତ ବୁଧ ମହାଗ୍ରହାୟ।
ଏବେ ବାଉଁଶଟା ବନ୍ଧା ହେଲା, ଯେଉଁଟାକି ଆମର ସେଥିରେ ଘିଅ ସମର୍ପିତ ହେବ ଯଜ୍ଞ କୁଣ୍ଡକୁ। ଆଉ ପୂର୍ଣ୍ଣାହୁତିର ଟାଇମ୍ ବି ଅଲରେଡ଼ି ପାଖେଇ ଆସିଲାଣି। ଲୋକ ଆସ୍ତେ ଆସ୍ତେ ହେଲେଣି, ଲୋକ ବହୁତ ହେଇଯିବେ ଏବେ।
ସନ୍ଧ୍ୟାରାଣୀ ଦେବୀନା ତସ୍ୟ ପାକମହାପୁରୁଷः ତସ୍ୟ ସମସ୍ତ କର୍ମକର୍ତ୍ତାନାବନଦେବତାं ସର୍ବେଷାं ଜଗମାନାନାं त्रिदिनात्मकमुखकर्मषय पूर्णाहुति समय नाना देवता पूजना अर्चना पूर्वकमन्ति धर्म अर्थ काम सिद्धिद्वारा पूर्णाहुति हवन कर्म कर्मारम्भे क्रियते तदित्यादिः। तथा तदा तारा बारा ग्रहण जोगमूर्तमस्तु सरती नवग्रह एकादशता भवता भवतु शुभं भवतु शुभानि भवन्तु। शुभेन शुचि राज्य ग्रहण। ओम ऋग्वेदाय नमः, यजुर्वेदाय नमः, सामवेदाय नमः, अथर्ववेदाय नमो नमः। ओम भूतादिविधि मन्त्रस्य भक्ताद ऋषिभ्यो अग्नि वैश्वानर देवता पूर्णाहुति हमे विनियोगः। आनन्दे देवाय।
ଏଠି ଏଠି ଏଠି।
ଓମ୍
ଭାଇନା, ଭାଇନା।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ସମସ୍ତେ ପ୍ରଣାମ କରିଦିଅନ୍ତୁ ହାତ ଯୋଡ଼ିକି।
ମୁଁ ଟିକେ ଯଜ୍ଞରେ ସେପଟେ ବ୍ୟସ୍ତ ରହିଗଲି। ହଁ ହଁ, ଖାଇଛୁ ଖାଇଛୁ, ଯା ଖାଇଦେ ଯା। ଯଜ୍ଞରେ ମୁଁ ଟିକେ ବ୍ୟସ୍ତ ରହିଗଲି ସେପଟେ। ଏପଟେ ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ ଲୋକ ବଢ଼ିବେ। ଏବେ ଜଷ୍ଟ ଖାଇବା ପିଇବା ଷ୍ଟାର୍ଟ ହେଇଛି। ଜୟ ସୀତାରାମ। ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ସବୁ ଭାଇମାନେ ଲାଗିଛନ୍ତି ପୁରା। ଜୟ ସୀତାରାମ।
ଭାଇ ଆମର ଭିଡ଼ିଓ କଲେ।
ହୁଁ।
ହେଲା, ଛଡ଼ା ହବ ଆସିଛ, ପ୍ରେଜେଣ୍ଟ ଦେଇଛ।
ଆଉ ଆମର ସୁବିଧା ବି ହେଇଛି, ଏପଟେ ଜେଣ୍ଟସ୍ ଖାଇବେ, ଏପଟେ ଲେଡ଼ିଜ୍ ଖାଇବେ। ଭଲ ସୁବିଧାର ବ୍ୟବସ୍ଥା କରାଯାଇଛି ଏଠି। ସବୁ ଯିଏ ଆସିବେ, ଲାଇନ୍ରେ ବି ସବୁ ଆସିବେ। ଏଠି ସୀତାରାମ ସୀତାରାମ। ହାତ ଫୁର୍ତ୍ତି କର, ହାତ ଫୁର୍ତ୍ତି କର। ହଁ, ନାଇଁ, ଗୋଟେ ଥର, ଗୋଟେ ଥର ଦେଇଦିଅ, ଗୋଟେ ଥର ଦେଇକି ଚାଲ, ତାପରେ ଦବ। ଚାଲ ଚାଲ ଚାଲ।
ତଳେ ରଖିବ ଟିକେ।
ଦେଖିନି ଟିକେ। ହୁଁ, ସେଠି। ଇଏ ପତ୍ର କିଏ ଦଉଛି? ପତ୍ର କିଏ ଦଉଛି?
ହ୍ୟାଲୋ, ହାଏ, ନମସ୍କାର। ଆମର ଏଠି ଭୋଜି ହଉଛି, ଆସନ୍ତୁ ଖାଇବେ।
ପତ୍ର ଦିଆହଉଛି। ଗାମୁଛା ଦେବି କି? ଝାଳ ପୋଛି ଦବ? ମୋର ଝାଳ ବାହାରିଲାଣି ବହୁତ।
ଏଇ ଦେଖ, ଖୋଜୁଥିଲ।
କାଇଁ? ଇଏ ଗୋଟେ ଇଏ ପ୍ରତିବର୍ଷ ଆସେ, ବାହାସାହା ହେଇଗଲାଣି, ମୁହଁ ବୁଲେଇ ଦଉଛି। ହଉ, ଖାଇଦେ ଖାଇଦେ।
ନାଇଁ ବାବା, ଏଠି ଆଇସ୍କ୍ରିମ୍ ହୁଏନି। ଆଣ୍ଟି ପଚାରିଲୁ।
ସବୁ ଲାଗି ଯାଇଛନ୍ତି କର୍ମରେ।
ଆଇସ୍କ୍ରିମ୍ ନାଇଁ ସେ।
ସବୁ ସହକର୍ମୀମାନେ ଲାଗି ଯାଇଛନ୍ତି ପୁରା। ଚାଲୁ।
ଚାଲ ଚାଲ। ତମେ କେତେ ଲାଇନରୁ ଆସିଲଣି ଦେଖିଲଣି?
ପଇସା ଦେଇଛ?
ଆଇଲ ଆଇଲ, ଡାଲମା ଆଇଲ। ଆଉ ଇଏ ଖାଇପାରୁନି ଆମର, ତାକୁ ଆମର ଅଙ୍କି ଖୁଆଇ ଦଉଛି। ହେଲା। ଆରେ ଖଟା କାହିଁକି ରେ? ଖଟା ନାହିଁ।
ତମେ କାହିଁ ଏଇ ଯୋଉ କଳସ ଆଣିବାର ମୁଁ ଦେଖିପାରିଲିନି କରୁଛି। ମୋର କାହିଁ ତମ କଳସ ଯାତ୍ରା।
ଏ ତାକୁ କହିଦଉନୁ ଆମର।
ଲିଙ୍କଟା ପଠେଇ।
ଏ କହୁନୁ, କହିଦେ କହିଦେ, ସେ କହିଦେବ, ତା ପାଖରେ ସବୁ ଅଛି। ତ ଲୋକ ଆସ୍ତେ ଆସ୍ତେ ବଢ଼ିବେ, ଏବେ ଜଷ୍ଟ ଆରମ୍ଭ ହେବ। ଆମର ସବୁ ଖାଉଛନ୍ତି ଦେଖନ୍ତୁ। ଆଗରୁ ଆମର କେତେ ଲୋକ ଦେଖିଥିଲେ, ଏବେ ତ କେତେ ଲୋକ ହେଇଗଲେଣି ଆପଣ ଦେଖିଲେ। ଆଉ ଆମର ଭାଇମାନେ ବି ଏଠି ବସିଛନ୍ତି। ଜୟ ଶ୍ରୀରାମ। ଆଉ ଆମ ଭାଇମାନେ ବି ପଳେଇ ଆସିଲେଣି। ଆଉ ସମସ୍ତଙ୍କର ଏଠି ସହଯୋଗ ଅବଦାନ ଅଛି। ଇଏ ଆମର ୟୁନିଟ୍ 6ର ଭାଇ ଯିଏ ଆମର କର୍ପୋରେଟର ଅଛନ୍ତି, ଆଉ ଆମର ଭାଇ ବି ତାଙ୍କୁ ସହଯୋଗ କରୁଛନ୍ତି। ଏ ଭାଇ ତ ଆମର ସବୁ ଆଉ କ'ଣ। ଆଉ ଆମର ଯେଉଁ ଏ ଅନୁଷ୍ଠାନଟି ହେଉଛି, ଆଉ ଆମର ବାବାଙ୍କର କିଛି ଯେଉଁ ଅନୁଭୂତି ସକାଶୁ ଆପଣ କିଛି କହିପାରିବେ? ବାବାଙ୍କ ଅନୁଭୂତି ଉପରେ ଆପଣ କ'ଣ ଉପକୃତ ହେଇଛନ୍ତି ଏଠି?
ପ୍ରତ୍ୟେକ ଦଶଟା ଯେତେବେଳେ ଡାକିଲେ, ମାନେ ବିପଦ ଆପଦରେ ସିଏ ଯେତେ ଥିବ ଆଗରୁ ମୋତେ ରାସ୍ତା ଛାଡ଼ି ଦିଅନ୍ତି। ତେଣୁକରି ପ୍ରଭୁ।
କୃପା ଅନେକ। ତେଣୁକରି ପ୍ରଭୁଙ୍କ ବିଷୟରେ ବିବରଣୀ କହିପାରିବୁନୁ ଆମେ, ତାଙ୍କର ଇଏ ନାହିଁ।
ଆଉ ଆର ଏ ବର୍ଷ ତ ଲୋକମାନେ ପ୍ରାୟ ଜାଣିନଥିଲେ। ଆମର ଟୋଟାଲି ମୁଁ ଓଡ଼ିଶାବାସୀଙ୍କୁ ବି ଇନଭାଇଟ୍ କରୁଛି, ଆର ବର୍ଷ ଯେମିତି ସମସ୍ତେ ଆସିକି ପ୍ରଭୁଙ୍କ ପାଖରେ ସହଯୋଗ କରନ୍ତୁ ଆଉ ଆମର ଏ ଅନୁଷ୍ଠାନରେ ଯୋଗଦାନ ଦିଅନ୍ତୁ।
ବିନା ପ୍ରଭୁଙ୍କ ଆଜ୍ଞାରେ କିଛି ହେଇପାରିବ ସେ ହେଉଛି ଗୋଟେ।
କିଛି ହେଇପାରିବନି ଭାଇ। ଇଏ ଆମର ଭାଇ ରହିଲେ ଯେ ଆମର ଭାଇ, ଆପଣଙ୍କ ଭଲ ନାଁଟା କହିଦିଅନ୍ତୁ।
ଶ୍ରୀଧର ବେହେରା।
ଶ୍ରୀଧର ବେହେରା, ଆମର ୟୁନିଟ୍ 6ର ସେ ଅଛନ୍ତି, ଆମର କର୍ପୋରେଟର ଅଛନ୍ତି। ଆଉ ଏ ଭାଇ ବି ତାଙ୍କର ସହକର୍ମୀ ଅଛନ୍ତି, ଆମର ବାପ ଭାଇ। ଆଉ ଦେଖନ୍ତୁ,
ଆମ ଏରିଆର ଜିନିଷଟା ଆମେ କେମିତି ସଂରକ୍ଷଣ କରିବା ନା।
ହଁ। ଆସ୍ତେ ଆସ୍ତେ ଲୋକ ତ ବଢ଼ିଲେଣି, ଚାଲିଛି। ସମସ୍ତେ ଲାଗିଛନ୍ତି ପ୍ରଭୁଙ୍କ ପାଇଁ। ଏଇଟା ହେଲା ପାର୍ସଲର ବ୍ୟବସ୍ଥା। ଯେଉଁମାନେ ସବୁ ଦେଇଛନ୍ତି, ତାଙ୍କୁ ଆମେ ପାର୍ସଲ ଏଠି ଦେବା ପାଇଁ ବ୍ୟବସ୍ଥା ରଖିଛୁ। ସମସ୍ତେ ଲାଗିଛନ୍ତି ଏଠି। ପାର୍ସଲର ବ୍ୟବସ୍ଥା ବି କରାଯାଇଛି। ପ୍ରଭୁ ତ ଆମର ବୁଲୁଛନ୍ତି। ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ଭୋକ ଲାଗୁନି?
ଭୋକ ତ ପୁରା ପ୍ରବଳ ଭୋକ ହେଲେ ସୁଦ୍ଧା କିଛି ଭୋକ ଲାଗୁନି।
କଦଳୀ, ସେଉ?
କିଛି ନାହିଁ ପ୍ରଭୁ, ଖାଲି ପବନ ପିଇକି ଆଜି ବଞ୍ଚିବି ପ୍ରଭୁ।
ହଉ, ସବୁ ସଇଲା। ଆଉ ଏଇନା ବର୍ତ୍ତମାନ ରାତି 10ଟା, 10:30 ହେଲାଣି। ମୁଁ ରଖୁଛି ଏତିକିରେ ଭିଡ଼ିଓ। ଆଉ ଭାଇନାମାନେ ବି ତାଙ୍କର ରେଷ୍ଟ ନେବେ। ଆଉ ସମସ୍ତେ ପୁରା ହାଲିଆ ହେଇଗଲେଣି। ଆଉ ଆପଣମାନେ କିଏ କେଉଁ ଷ୍ଟେଟ୍ରୁ ଦେଖୁଛନ୍ତି, ଆଉ ଆପଣ ଟିକେ କମେଣ୍ଟରେ ଜଣାନ୍ତୁ। ଆମ ଓଡ଼ିଶାରୁ ଦେଖୁଛନ୍ତି କି ଓଡ଼ିଶା ବାହାରୁ ଦେଖୁଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ପ୍ରଭୁ ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯଦି ମୁଁ ତ ଆଡ୍ରେସ୍ କହିଦେଇଛି, ଆପଣମାନେ ଯଦି ଆର ବର୍ଷ ସମୟ ହେଲା ଆଉ ଏ ମହାଯଜ୍ଞରେ ଟିକେ ସାମିଲ ହୁଅନ୍ତୁ। ଏତିକିରେ ମୁଁ କହି ମୋ ବ୍ଲଗ୍ଟିକୁ ଶେଷ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।